ସମସ୍ତେ ମା ମାନେ, ଭଉଣୀ ମାନେ ଟିକେ ଜୋରଦାର କରତାଳି, ହୁଳହୁଳି ଦିଅନ୍ତୁ। ଆମର ପ୍ରାର୍ଥିନୀ ଆସି ଆମ ପାଖରେ ପହଞ୍ଚିଛନ୍ତି। ଏ ରଇପୁର ମାଟିରୁ ଆମେ ସ୍ୱାଗତ କରିବା ଆମର ବିଧାୟିକା ପ୍ରାର୍ଥିନୀଙ୍କୁ।
ଚଳିତ ଧାମନଗର ଉପନିର୍ବାଚନରେ ଯାହାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦ କରିଛନ୍ତି, ଆପଣମାନଙ୍କ ଗହଣରେ ଆସି ସେ ପହଞ୍ଚିଛନ୍ତି ଆମର, ସେ ଆପଣଙ୍କ ଆଶୀର୍ବାଦ ଭିକ୍ଷା କରିବେ।
ରଇପୁର ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନ ଓ ମା ଭଉଣୀମାନେ, ସମସ୍ତ ଯୁବକ ଭାଇମାନେ, ସମସ୍ତଙ୍କୁ ଆଜି ଏହି ଶୁଭ ଦୀପାବଳି ଉପଲକ୍ଷେ ମୁଁ ନମସ୍କାର ଜଣାଉଛି। ସମସ୍ତ ମା ମାନେ ଆଜି ଏତେ ଉତ୍ସାହର ସହିତ ଏଠି ଆସି ରୁଣ୍ଡୀଭୂତ ହେଇଛନ୍ତି। ସମସ୍ତ ମୁରବୀମାନେ, ସମସ୍ତ ଯୁବକ ବନ୍ଧୁମାନେ, ମୁଁ ତ ଦେଖିକି ବହୁତ ଖୁସି ଲାଗୁଛି। ଆପଣମାନଙ୍କର ନିଶ୍ଚିତ ଭଲ ପାଇବା ଅଛି ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉପରେ, ଆଉ ଆପଣମାନଙ୍କର ଆଶୀର୍ବାଦ ଅଛି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ। ଆପଣମାନଙ୍କ ପାଖରେ ମୋର ଏତିକି ନିବେଦନ, ଆସନ୍ତା 3 ତାରିଖ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ମୋହର ମାରି ମୋତେ ଆଶୀର୍ବାଦ କରିବେ ତଥା ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଟାଣ କରିବେ। ଏତିକି ମୋର ଗୁରୁଜନ ମାନଙ୍କର ପାଖରେ ନିବେଦନ କରୁଛି।
ବର୍ତ୍ତମାନ ରଇପୁର ପଞ୍ଚାୟତରେ ଆମେ ଆସି ବାବା ଆଖଣ୍ଡଳମଣିଙ୍କ କଲେଜ ପାଖରେ ଯେଉଁ ଆମର ପଦଯାତ୍ରା ରାଲି ଚାଲିଛି, ଯାହାକି ରଇପୁର ପଞ୍ଚାୟତ ହେଉଛି ଏକ ତଳମାଳ ଅଞ୍ଚଳ, ବନ୍ୟା ପୀଡ଼ିତ ଅଞ୍ଚଳ, ଯାହାକି ଏଠି ଚାଷୀ ମୂଲିଆଙ୍କର ବହୁତ ସମାଗମ ଏଠି ହୁଏ। ମାନ୍ୟବର ପୂର୍ବତନ ବିଧାୟକ ଆମର ଯେଉଁ ଥିଲେ ମୁକ୍ତିକାନ୍ତ ମଣ୍ଡଳ, ବ୍ୟାରେଜ ହେଉ କିମ୍ବା ନଦୀବନ୍ଧ ସୌନ୍ଦର୍ଯ୍ୟକରଣ ହେଉ, ବହୁତ ଡ୍ୟାମ୍ର କାମ କରାଯାଇଛି। ବନ୍ୟାରେ ଯାହା ଅଳ୍ପ କିଛି କ୍ଷୟକ୍ଷତିରେ ଆମେ ସହିଛୁ, ଅଳ୍ପ କିଛି ହେଉଛି। ନବୀନ ପଟ୍ଟନାୟକ ଯେଉଁଠି ଅଛି ସେଠି ବିକାଶ ଅଛି। ନବୀନ ପଟ୍ଟନାୟକର ଚିହ୍ନ ଶଙ୍ଖ ଚିହ୍ନ।
ନବୀନ ବାବୁ ଯୋଉଠି ବିକାଶ ସେଇଠି।
ବିଜେଡ଼ି କରିବ ବୋଲି ଆମର ନିଶ୍ଚିତ ଆଶା ଅଛି।